ଯାହାକି ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ୱାଘା ବର୍ଡରର ଚିତ୍ର ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି ରହିଛି। ସମସ୍ତେ ଫେରିବା ବାଟକୁ ଚାହିଁ ରହିଛନ୍ତି, କେତେବେଳେ ଫେରି ଆସିବେ ଅଭିନନ୍ଦନ ଏବଂ ପୁରା ଦେଶ ତାଙ୍କୁ ଅଭିନନ୍ଦନ ଜଣାଇବ, ସେ ନେଇକି ସମସ୍ତେ ଅପେକ୍ଷାରତ ରହିଛନ୍ତି। ଅଭିନନ୍ଦନଙ୍କ ଅଭିଭାବକ ବା ବାପା ମା ସେଠାରେ ପହଞ୍ଚି ସାରିଛନ୍ତି। ବାୟୁସେନାର ପ୍ରତିନିଧି ଦଳ ମଧ୍ୟ ରହିଛନ୍ତି ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ। ଜନସାଧାରଣ ବି ରହିଛନ୍ତି। ପୁରା ଦେଶର ନଜର ରହିଛି। ଯେତେବେଳେ ବୁଧବାର ଦିନ ଯେଉଁ F-16 ବିମାନକୁ ଧ୍ୱଂସ କରିବା ପାଇଁ ଯେତେବେଳେ MiG-21ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯାଇଥିଲେ, ସେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସେ ପ୍ୟାରାଚ୍ୟୁଟ୍ ଯୋଗେ ଯେତେବେଳେ ଅବତରଣ କରିଥିଲେ, ସେ ପାକ୍ ଅଧିକୃତ କାଶ୍ମୀରରେ ଅବତରଣ କରିଥିଲେ। ତେବେ ଅବତରଣ କରିବା ପରେ ସ୍ଥାନୀୟ ଲୋକଙ୍କୁ ଦେଖିବା ପରେ ସେ ଏହା କେଉଁ ସ୍ଥାନ ବୋଲି ପଚାରିଥିଲେ ଏବଂ ତାକୁ ନେଇକି ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ପ୍ରଥମେ ମିଛରେ କହିଥିଲେ ଯେ ଏହା ଭାରତ, ତ ସେତେବେଳେ ସେ ଭାରତ ମାତା କି ଜୟ କହିଥିଲେ ଏବଂ ସ୍ଥାନୀୟ ଲୋକ ଯେତେବେଳେ ତାହା କହିନଥିଲେ, ତ ସେ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ତେବେ ଯେତେବେଳେ ଜାଣିଲେ ଯେ ସେ ଶତ୍ରୁପକ୍ଷରେ ରହିଛନ୍ତି ବା ଶତ୍ରୁ ଅଧିକୃତ ଅଞ୍ଚଳରେ ଅଛନ୍ତି, ତ ସେହି ସମୟରେ ସେ ତାଙ୍କ ପାଖରେ ଯେଉଁ ପ୍ରମାଣ ରହିଥିଲା, ଯାହା ତଥ୍ୟ ରହିଥିଲା, ସେସବୁକୁ ସେ ପାଣିରେ ଭିଜେଇ ନଷ୍ଟ କରିଥିଲେ ଏବଂ ତାପରେ ତାଙ୍କୁ ସ୍ଥାନୀୟ ଲୋକମାନେ ମାଡ଼ ମାରିଥିଲେ, ଯାହାକି ଭିଜୁଆଲ ଭାଇରାଲ ହେଇଥିଲା ଏବଂ ସେଥିରେ ତାଙ୍କର କ୍ଷତାକ୍ତ ମୁହଁ ବି ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକ୍ ସେନା ଯେଉଁମାନେ ରହିଛନ୍ତି, ସେମାନେ ତାକୁ ନେଇଥିଲେ ଏବଂ ପଚରା ଉଚରା ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ସେ ଚା ପିଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତ ଏଇ ସବୁ ଭିଡ଼ିଓ ଭାଇରାଲ ହେବା ପରେ ଭାରତ ଯେଉଁଭଳି ଭାବରେ ମୁଣ୍ଡ ନୁଆଇ ନଥିଲା, ସବୁଠୁ ବଡ଼ କଥା ହେଉଛି ଭାରତ ଏହି ସମୟରେ ମୁଣ୍ଡ ନୁଆଇ ନଥିଲା ଏବଂ ତାଙ୍କୁ ଫେରେଇ ଦେବା ପାଇଁ, ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଫେରେଇ ଦେବା ପାଇଁ ଭାରତ ପାକିସ୍ତାନକୁ ଜଣାଇଥିଲା। ତେବେ ଅନ୍ତର୍ଜାତିକ ଚାପ ଆଗରେ, ଅନ୍ତର୍ଜାତୀୟ ଚାପ ଆଗରେ ପାକିସ୍ତାନ ବାଧ୍ୟ ହୋଇଥିଲା ମୁଣ୍ଡ ନୁଆଇକୁ ଏବଂ ଶେଷରେ ଗତକାଲି ଯାହାକି ମିଳିତ ସଂସଦରେ, ପାକିସ୍ତାନର ମିଳିତ ସଂସଦରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଥିଲେ ଯେ ଅଭିନନ୍ଦନକୁ ଆଜି ଛଡ଼ାଯିବା ପାଇଁ ୱାଘା ବର୍ଡର ଦେଇ ସେ ଭାରତ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଜାତୀୟ ପତାକା ଧରି ସ୍ଥାନୀୟ ଲୋକେ ରହିଛନ୍ତି, ବାୟୁସେନାର ପ୍ରତିନିଧି ଦଳ ଏବଂ ବାପା ମା, ଯିଏକି ଅଭିନନ୍ଦନଙ୍କ ମା ବାପା ମଧ୍ୟ ରହିଛନ୍ତି। ସେମାନେ ସମସ୍ତେ ଅପେକ୍ଷାରତ ରହିଛନ୍ତି ଯେ କେତେବେଳେ ଆସିବେ ଅଭିନନ୍ଦନ। ସମସ୍ତେ ଅପେକ୍ଷାରତ ରହିଛନ୍ତି, ସାରା ଦେଶରେ ଉତ୍କଣ୍ଠା ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ। ତ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା, କାରଣ ଆଜି ସାରା ଦେଶବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଆଉ ଆଜିର ଦିନ ହେବ ଭାରତ ପାଇଁ ଐତିହାସିକ ଦିନ।